ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅପାଲି ଇନ୍ ଆମେରିକାରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲରେ ଅଛି। ତ ଏ ସକାଳୁ ସକାଳୁ ଆମେମାନେ ପଳେଇ ଆସିଛୁ ୱାଲମାର୍ଟ। ତ ଏଠି ମୁଁ କ୍ୟାଣ୍ଡେଲ୍ ମିଳିଗଲା ମୋତେ, ମୁଁ ଯେଉଁଟାକି ବହୁତ ଦିନରୁ ଖୋଜୁଥିଲି। ଏଇ ଟାଇପ୍ର ଫ୍ଲୋଟିଂ କ୍ୟାଣ୍ଡେଲ୍ ତ ମିଳୁନଥିଲା, ତ ଆଜି ମିଳିଗଲା ୱାଲମାର୍ଟରେ ମୋତେ। ତ ଏମିତି ହିଁ। ଆଉ ଏଠି ଦେଖନ୍ତୁ, ସବୁ ସେଲ୍ଫ ସର୍ଭିସ୍ ଚେକ୍ ଆଉଟ୍ କେମିତି ସବୁ ଅଛି। ମାନେ ଯଦି ଲାଇନ୍ ଆପଣଙ୍କର ଲମ୍ବା ଅଛି, ତାହେଲେ ଆପଣ ନିଜେ ନିଜେ ବିଲିଂ କରିପାରିବେ। ତ ଏଠି ଆମେମାନେ ଏମିତି ନିଜେ ନିଜେ ହିଁ ବିଲ୍ ପେ କରୁଛୁ ଏଠି ଦେଖନ୍ତୁ। ତ ଏମିତି ହିଁ ଏଇଟା ହିଁ ସୁବିଧା କି ଯଦି ଆପଣଙ୍କର ଗୋଟେ ଦୁଇଟା ଆଇଟମ୍ ଅଛି କି ଅଳ୍ପ ଚାରି ପାଞ୍ଚଟା ଆଇଟମ୍ ଅଛି ନା, ଆପଣ ଲମ୍ବା ଲାଇନ୍ରେ ନ ଛିଡ଼ା ହେଇ ନିଜେ ନିଜେ ସେଲ୍ଫ ସର୍ଭିସ୍ ଚେକ୍ ଆଉଟ୍ରେ ଆପଣ କରିପାରିବେ ବିଲିଂ। ତ ଏଇଟା ଗୋଟେ ଭଲ ଲାଗେ, ସୁବିଧା ଲାଗେ ଆମମାନଙ୍କୁ।
ତ ଫ୍ରେଣ୍ଡସ୍, ଏବେ ୱାଲମାର୍ଟରୁ ଆସିଲୁ। ଆକ୍ଚୁଆଲି ଆଜି ଏମିତି କେତେଟା ଅର୍ଜେଣ୍ଟ ଜିନିଷ ଦରକାର ଥିଲା। ତ ସନ୍ଧ୍ୟାବେଳେ ନା ଆଙ୍କର ମିଟିଂ ରହୁଛି ପ୍ରଦୀପଙ୍କର, ତ ଆଉ ଆସି ହେଉନି। ତ ଏବେ ଆମେ ସକାଳୁ ପଳେଇ ଆସିଛୁ। ଗଲେ ଯେ ଆମ ସ୍କୁଲ ଯିବ। ସ୍କୁଲ ଯାଉଛି ବାବା? ହଁ, ମାସ୍କ କାଢୁନୁ, ଏଇଟା କାର୍ ଭିତରେ ମାସ୍କ ଦରକାର ନାହିଁ। ତ ସ୍କୁଲ ଯିବ। ଏଠି ମିଷ୍ଟି ମ୍ୟାଡ଼ାମ୍ ଆଜି ସକାଳୁ ଆସିଛନ୍ତି ବୋଲି ତାର ଟିକେ କାନ୍ଦ ହେଇଯାଉଛି। ତ ଠିକ୍ ଅଛି ସାଙ୍ଗମାନେ, ଏମିତି କେତେଟା ଜିନିଷ ନିହାତି ଦରକାର ଥିଲା, ତ ଧରିକି ଆସିଲୁ। ତ ବାଏ ବାଏ ଫ୍ରେଣ୍ଡସ୍। ବାପୁଲ, ହାଏ କେତେବେଳେ କହିଲୁ? ହାଏ ତ କହିନୁ, ବାଏ କହିଦେଲୁଣୁ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଘରେ ଗଲେ ଆପଣମାନଙ୍କ ସହିତ କଥା ହେବି। ଏବେ ଗଲେ ଜାମକୁ ଆଗ ରେଡ଼ି କରି ସ୍କୁଲ ପଠେଇବି, ତାପରେ ପୁଣି ପରେ କଥା ହେଉଛି ଆପଣମାନଙ୍କ ସହିତ। ବାଏ। ତ ସାଙ୍ଗମାନେ, ଆମେ ଏଠି ଲାଇନ୍ରେ ଛିଡ଼ା ହେଇଛୁ। ଦେଖନ୍ତୁ, ଜାମ୍ର କେତେ ଲାଇନ୍ ଲାଗିଛି ସ୍କୁଲରେ। ତ ତାଙ୍କ ଡୋର୍ ଆକ୍ଚୁଆଲି ଓପନ୍ ହେଇନି। ଜାମ୍, ହାଇ କହିଦିଅ, ହାଇ କହିଦିଅ। ଡୋର୍ ଓପନ୍ ହେଇନି। ତ ଏମିତି ହିଁ ଆଜି ସକାଳୁ ସକାଳୁ ଧାଇଁଛି ତାକୁ ସ୍କୁଲ ଛାଡ଼ିବା ପାଇଁ। ପ୍ରଦୀପଙ୍କର କ'ଣ ମିଟିଂ ଅଛି। ଏବେ ଖୋଲା ହେଲା ଦେଖନ୍ତୁ। ତ ଆଜି ଆକ୍ଚୁଆଲି ମୁଁ ବି ମାସ୍କ ଭୁଲି ଯାଇଛି। ତ ଏବେ ମାନେ ତାର ଯାହା ହଉ ଜାମ୍ ପାଇଁ ତା ଟିଚର୍ ଦେଇଦେଲେ, ତ ମୁଁ ତ ଜଷ୍ଟ ଛାଡ଼ିକି ପଳେଇ ଯାଉଛି। ତ ଏମିତି ହିଁ ଆଜି ତରବରରେ ମାସ୍କ ବି ଭୁଲିଗଲି ଦୁଇ ଜଣଙ୍କର। ତ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ତାର। ଏ କାର୍ ଗୁଡ଼ା ସବୁ ଗଲେ ଯାଇକି ମୁଁ ଯିବି। ତ ଏମିତି ହିଁ ସାଙ୍ଗମାନେ, ସକାଳୁ ଆଜି ପୁରା ହେକ୍ଟିକ୍ ସକାଳ ମୋର। ତାହେଲେ କାଲି ଦୀପାବଳି, କେତେ କାମ ପୁରା। ତ ଘର ଦ୍ୱାର ସକାଳୁ ସବୁ ମାନେ ଝଡ଼ାଝଡ଼ି ସବୁ କଲି, ତାପରେ ୱାଲମାର୍ଟ ପଳେଇଥିଲୁ, ଆଉ ଏବେ ଆସିଲି ଛାଡ଼ିବା ପାଇଁ। ତ ଗଲେ ଆଜି ଏମିତି ହିଁ ନର୍ମାଲ ରୋଷେଇ ଅଳ୍ପ ଟିକେ କ'ଣ କରିଦେବି, ଭାତ, ଡାଲମା, ଭଜା ଫଜା। ତ ଠିକ୍ ଅଛି, ମୁଁ ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ସବୁ ଲାଗିଛି। ତ ଚାଲନ୍ତୁ, ବାଏ।
ତ ଫ୍ରେଣ୍ଡସ୍, ଏବେ ତ ସବୁ ସରିଲା ରୋଷେଇବାସ। ଜାମକୁ ଆଜି ସ୍କୁଲରେ ଦେଖିଲେ ଯେମିତି ଛାଡ଼ିକି ଆସିଲି, ବାବୁଙ୍କର ମାସ୍କ ନେଇନଥିଲି ବୋଲି ଟିକେ କାନ୍ଦୁଣୁ ମାନ୍ଦୁଣୁ ହେଇଗଲା। ତ ଯୋଗ ଭଲ କେମିତି କ'ଣ, ମାନେ ସେଇ ଏଣ୍ଟ୍ରିରେ ହିଁ ସେମାନେ ଦେଇଦେଲେ ମାସ୍କ, ମାନେ ପ୍ୟାକେଟ୍ ରଖିଛନ୍ତି, ଯେଉଁ ଛୁଆ ଭୁଲି ଯାଉଛନ୍ତି ତାଙ୍କୁ ଦେଇ ଦେଉଛନ୍ତି। ତ ଏମିତି ଏବେ ମିଷ୍ଟି ଶୋଇଛି। ତ ମୁଁ ରୋଷେଇ ସରିଲା। ତ ଆଜି ଖାଲି ଭାତ ଆଉ ଯେଉଁ ବୁଟ ଆଳୁ ତରକାରୀ ଆଉ ଭଜା କରିଦେଇଛି, ଆଉ କିଛି କରିନି, ଏତିକି ହିଁ କରିଛି। ତ ଆଜି ୱାଲମାର୍ଟରୁ କଣ ସବୁ ଆଣିଛି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ତ ଫାର୍ଷ୍ଟ ମୋତେ ଏଇଟା ଦୀପ ମିଳିଗଲା। ଦେଖନ୍ତୁ, ଦୀପ ନୁହଁ ତ ଯେଉଁ ଫ୍ଲୋଟିଂ କ୍ୟାଣ୍ଡେଲ୍, ତ 100ଟା ମିଳିଗଲା। ଏମିତି ଛୋଟ ଛୋଟ ଟାଇପ୍ର ଅଛି, ଆପଣ ଆକୁ ପାଣିରେ ଭସେଇ ପାରିବେ। ତ ଆଉ ଏଇଠି ନା କାଠ ଘର ଯେହେତୁ ଏଇ ଦୀପ ଗୁଡ଼ା ସେଫ୍, କାରଣ ଏଇ ତଳଟା ବୋଧେ ଦସ୍ତା ନା କ'ଣ ଥାଏ, ତ ଏଇ ଭିତର କ୍ୟାଣ୍ଡେଲ୍ ଜଳିଗଲା ପରେ ଆପେ ଆପେ ଲିଭିଯିବ। ତ କାଠ ଘର ଯେହେତୁ ମାଟି ଦୀପ ଟିକେ ରିସ୍କ ଥାଏ। ତ ମୁଁ ମାଟି ଦୀପଟା ତ ଏଇଟା ଆଣିଥିଲି ଯେଉଁ ପଟେଲ ବ୍ରଦରରୁ। ତ ଏମିତି ହିଁ ତ ୱାଲମାର୍ଟରୁ ଏଇ ଫ୍ଲୋଟିଂ କ୍ୟାଣ୍ଡେଲଟା ଆଣିଛି। ଆଉ ଏଇଟା ଗୋଟେ ଆଣିଛି। ମୋତେ ଆକ୍ଚୁଆଲି ଇଣ୍ଡିଆରୁ ଗୋଟେ ତାୱା ଆଣିଛି ଯେ ସେଥିରେ ନା ଚକୁଳି ପିଠା, ଦୋସା ଫୋସା କଲାବେଳକୁ ନା ଉଠୁନି ଭଲସେ, ତ ମୋତେ ଟିକେ ମାନେ ଇଏ ଲାଗିଲା। ତ ମୁଁ ନନ୍ଷ୍ଟିକ୍ଟା ଗୋଟେ ଧରିକି ଆଣିଛି ଚକୁଳି ପାଇଁ। ଏଇଟା କେତେ ସେ $12 କି $13 ଏମିତି କିଛି ନେଲା ଏଇଟାକୁ। ଆଉ ଏମିତି କେତେଟା ସବୁ ପେଷ୍ଟ ହଉ କି ହ୍ୟାଣ୍ଡ ୱାଶ୍, ଏଇଗୁଡ଼ା ସବୁ ନେଇ ଆସିଲୁ ୱାଲମାର୍ଟରୁ। ଆଉ ମିଷ୍ଟିର ଗୋଟେ ଚପଲଟେ ଆଣିଛି ଘରେ ପିନ୍ଧିବା ପାଇଁ। ଏଇଟା ଦେଖନ୍ତୁ, ଶୀତରେ ଏଇଟା ଗୋଟେ ବଢ଼ିଆ ହେଇଛି, ଭଲ ଲାଗିଲା ମୋତେ। ଆଉ ମୋର ବି ଗୋଟେ ଆଣିଛି। ଆକ୍ଚୁଆଲି କାଠ ଘର ଯେହେତୁ ନା, ମାନେ ବହୁତ ହିଁ ଥଣ୍ଡା ହେଇଯାଉଛି ତଳଟା, ତ ଏଇଠି ଚପଲ ନ ପିନ୍ଧିଲେ ପୁରା ବେଶୀ ଥଣ୍ଡା ଲାଗେ। ତ ମୋର ଗୋଟେ ଏଇଟା ଆଣିଛି। ଏଇଟା କେତେ ଆରାଉଣ୍ଡ ସେଇ 10.9 ଏମିତି କିଛି ନେଇଛି, $10 ଏଇଟା। ଭଲ ଲାଗିଲା ମୋତେ ଡିଜାଇନଟା। ମୁଁ ସବୁ ବର୍ଷ ଆଣେ ସେ ଯେଉଁ ଆଗର ଖୋଲା ଥାଏ, ବାକି ଏଇ ବର୍ଷ ଏଇଟା ଆଣିଛି, ମୋତେ ଭଲ ଲାଗିଲା ଏଇଟା।
ତ ଏତିକି ସବୁ ୱାଲମାର୍ଟରୁ ଆଣିଛି। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ମୋ ଦିୱାଲିର କ'ଣ ସବୁ ଆଣିଲି ଟୋଟାଲ୍। ତ ଏଇଟା ଗୋଟେ ଆଣିଛି, ତ ଆଜି ଆଣିଲି ଏଇଟା ୱାଲମାର୍ଟରୁ। ଆଉ ମୋତେ ଏଇଟା ମିଳିଗଲା, କାରଣ ଡଲାର ଟ୍ରିରେ ନର୍ମାଲି ଆର ଛୋଟଟା ମିଳେ, 20ଟା ଖଣ୍ଡେ ଥାଏ, $1। ସେଟା ଡଲାର ଟ୍ରିରେ ମୁଁ ଦୁଇଟା ଡଲାର ଟ୍ରି ଖୋଜିଲି, ମିଳିଲାନି। ତ ଯାହା ହଉ ୱାଲମାର୍ଟରେ ଥିଲା। ଆଉ ଏଇଟା ତ ଆଣିଥିଲି ଡଲାର ଟ୍ରିରୁ, $1, ଏଇଟା 70 ଟଙ୍କା କହିପାରିବେ। ଆଉ ଏ ଦୁଇଟା ବି ଆଣିଛି, ଏଇ କଲରଫୁଲ୍ କ୍ୟାଣ୍ଡେଲ୍। ତ ଏଇଟା ବି ଡଲାର ଟ୍ରି, ଗୋଟେକୁ $1 ଆଉ ଏଇଟାକୁ $1। ଆଉ ଏଇଟା ତ ପଟେଲ ବ୍ରଦରରୁ ଆଣିଥିଲି, $4 ଅଛି। ତ ଠାକୁରଙ୍କ ପାଖରେ ଏଇଟା ଲଗେଇବି। ଆଉ ଏମିତି ମାଟି ଦୀପ ଆଉ ଏମିତି ଛୋଟ ଛୋଟ କୁନି କୁନି ମାଟି ଦୀପ ସବୁ କେତେଟା ଆଣିଛି। ଏମିତି ଏତିକି ହିଁ ମୋର ସବୁ ଦିୱାଲି କଲେକ୍ସନ୍, ଆଉ ବେଶୀ କିଛି ଆଣିନି। ଦେଖନ୍ତୁ, ତ ଏଇଠି ସବୁ ରହିଗଲା, ବେଶୀ କିଛି ଆଣିନି, କାରଣ ଫୁଲ ତ ଅଛି ଘରେ, ମାନେ ଯେଉଁ ବିଲରୁ ତୋଳିକି ଆଣିଥିଲି ସେଇ ଫୁଲ ଅଛି, ଆଉ ଫୁଲ ଆଣିନି। ଆଉ ଏଇଟା ଗୋଟେ ଆଣିଛି ଲଗେଇବା ପାଇଁ। ତ ଏତିକି ହିଁ ସାଙ୍ଗମାନେ। ତ ଆଜି ନା ମାନେ ଆକ୍ଚୁଆଲି ୱାଲମାର୍ଟରେ ବହୁତ ହିଁ ମାନେ ସକାଳୁ ଏତେ ଭିଡ଼ ନଥିଲା। ତ ଆମେମାନେ ଆକ୍ଚୁଆଲି ସନ୍ଧ୍ୟାବେଳେ ଗଲେ ନା ବହୁତ ହିଁ ଲାଇନ୍ ଲାଗିଥାଏ। ତ ସେଲ୍ଫ ସର୍ଭିସ୍, ଆପଣମାନେ ନିଜେ ନିଜେ ଯେମିତି କରିକି ଆଣିପାରିବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ସରିଗଲା। ତ ତାପରେ ଆସିକି କେତେ କାମ, ମାନେ ଜାମକୁ ଗାଧେଇ ଦିଏ, ତାକୁ ବ୍ରେକଫାଷ୍ଟ, ଆମେ ଯେହେତୁ ଅଳ୍ପ ଟିକେ କ'ଣ ଖାଇକି ଯାଇଥିଲା, ତ ତାକୁ ଆସିକି ଖୁଆଇଦେଲି, ଗାଧେଇକି ତାକୁ ସ୍କୁଲ ନେଇକି ଛାଡ଼ିଲି। ତ ସ୍କୁଲ ଛାଡ଼ିକି ଆସି ପୁଣି ରୋଷେଇବାସ, ମିଷ୍ଟି ପୁଣି ଆସିଲା ବେଳକୁ କାନ୍ଦୁଥିଲା, ତ ତାକୁ ଖୁଆଇ ପୁଆଇ ତାକୁ ଶୁଆଇଦେଲି। ତ ସାଙ୍ଗମାନେ, ଆକ୍ଚୁଆଲି ନା ଏଇଠି ଜଣେ ଓଡ଼ିଆ ସାଙ୍ଗ ବି ମୋର ଚିହ୍ନା ହେଇଯାଇଛନ୍ତି ଆମରି ଆପାର୍ଟମେଣ୍ଟରେ। ତ ସେଥିପାଇଁ କାଲି ଆମେ ଦିୱାଲି ପ୍ଲାନ୍ ରଖିଛୁ, ତାଙ୍କର ଆମର ମିଶିକି କରିବୁ। ମାନେ ଟିକେ ଖୁସି ଲାଗିଲା ଏତେ ଦିନ ପରେ ପୁଣି ଏଇ ଆପାର୍ଟମେଣ୍ଟରେ ସ୍ପେଶାଲି ଇଣ୍ଡିଆନ୍ ହିଁ କମ୍ ଥିଲେ, ତ ଓଡ଼ିଆ ଲୋକ ଗୋଟେ ମିଳିଗଲେ ବହୁତ ହିଁ ଖୁସି ଲାଗିଲା। ତ କାଲି ଏମିତି ମିଶିକି ସବୁ କରିବୁ ଦୁଇ ଜଣ ମିଶିକି। ଏମିତି ହିଁ ସାଙ୍ଗମାନେ। ତ ଦେଖିଲେ ସବୁ ମୋର ଏଇ ସବୁ ଜିନିଷ ଆଣିଛି ସବୁ। ଏଇଟା ଟିକେ ନା ମୋତେ ଟିକେ କଷ୍ଟଲି ଲାଗିଲା, ଚାରିଟାକୁ ନେଇଛି, ଦେଖନ୍ତୁ, $4 ଚାରିଟାକୁ ନେଇଛି, ମାନେ ଗୋଟେ ଦୀପକୁ 70 ଟଙ୍କା। ଇଣ୍ଡିଆରେ ଏଇଟା କେତେ କେଜାଣି, ମୁଁ କିଣିନି, କିନ୍ତୁ ମୋତେ ବଢ଼ିଆ ଲାଗିଲା, କଲରଫୁଲ୍ ଲାଗିଲା, ନେଇ ଆସିଲି ଏଇଟା। ତ ଏମିତି ହିଁ ସାଙ୍ଗମାନେ, ଏତିକି ସବୁ ହେଲା। ତ ଦୀପାବଳି ପାଇଁ ଆପଣ କେମିତି କ'ଣ ସବୁ ମାନେ ପ୍ରିପାରେସନ୍ କଲେଣି, ନିହାତି କହିବେ। ତ ଆଉ ତ ଦିୱାଲି ବ୍ଲଗ୍ ସବୁ କାଲି ଦେଲେ ମୁଁ ଦେଖିବି ସମସ୍ତଙ୍କର। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଆଜିର ଏମିତି ହିଁ ସବୁ ଏଇଟା ଥିଲା ମୋର ଆଜି କ'ଣ କ'ଣ ସବୁ ଆଣିଛି ଦୀପାବଳି ପାଇଁ ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ଏମିତି ହିଁ ତ ଏଇ କ୍ୟାଣ୍ଡେଲ୍ ଗୁଡ଼ା ନା ଫୁଲ ଫୁଲ ରଖିକି ପାଣି ଭିତରେ ଭସେଇଲେ ବହୁତ ବଢ଼ିଆ ହୁଏ, ଏଇ ଛୋଟିଆ ଛୋଟିଆ ଗୁଡ଼ା। ତ ଏମିତି $4, 4.5 କେତେ ଗୋଟେ ନେଲା 100ଟା କୁନି କୁନି କ୍ୟାଣ୍ଡେଲ୍କୁ। ତ ଆପଣମାନେ ଯଦି ଡଲାର ଟ୍ରିରେ ଆପଣମାନେ ଏଇଟା ଖୋଜିପାରିବେ, ନହେଲେ ୱାଲମାର୍ଟରେ ଏଇଟା ମିଳିଯାଉଛି କ୍ୟାଣ୍ଡେଲ୍ ସେକ୍ସନରେ। ଯେଉଁମାନେ ଏଠି ରହୁଛନ୍ତି, ଆପଣମାନେ ଆରାମସେ ଏମିତି ଟାଇପ୍ର ଆଣିପାରିବେ, ଡଲାର ଟ୍ରି ହଉ କି ୱାଲମାର୍ଟ ହଉ। ତ ଠିକ୍ ଅଛି ସାଙ୍ଗମାନେ, 4ଟା ବେଳେ ଆକ୍ଚୁଆଲି ଡଲାର ଟ୍ରି ବି ଯିବାର ଅଛି, ଆଣିବାର ଅଛି। ତ ଯଦି ମୁଁ ଗଲି ଆପଣମାନଙ୍କ ସହିତ ସେୟାର କରିବି କ'ଣ ଆଣିଲେ। ତ ଚାଲନ୍ତୁ, ମୁଁ ପୁଣି ପରେ କଥା ହେଉଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ହାଲୋୱିନରେ ଯେଉଁ ପମ୍ପକିନ୍ଟା ବନେଇଥିଲୁ, ପମ୍ପକିନ୍ କାର୍ଭିଂ କରିଥିଲୁ, କେତେ ବଢ଼ିଆ ଦେଖାଯାଉଛି ଏପର୍ଯ୍ୟନ୍ତ। ତ ଏମିତି ରଖିଛି, ଜାମ୍ ଦେଖି ଖୁସି ହେଇଯାଉଛି ତାକୁ। ଆଉ କ୍ୟାଣ୍ଡେଲ୍ ଜଷ୍ଟ କାଢ଼ି ଦେଇଛି, ରଖିଦେଇଛି। ଆଉ ଏଠି ଦେଖନ୍ତୁ, ସେ ଗଛପତ୍ର ଯେଉଁ ତୋଳିକି ଆଣିଥିଲୁ, କଲରଫୁଲ୍ ପତ୍ର, ତ ଏପର୍ଯ୍ୟନ୍ତ ଭଲ ଅଛି। ଆକ୍ଚୁଆଲି ସେଇଟା 2-3 ଦିନ ହିଁ ରହେ, ତାପରେ ମଉଳି ଯାଏ। ତ ଏବେ ଅଲମୋଷ୍ଟ ମାନେ 2 ଦିନ ହେଇଗଲାଣି, ତ ଟିକେ ଟିକେ ମଉଳି ଆସିଲାଣି। ହାଇ ଫ୍ରେଣ୍ଡସ୍, ତ ଏବେ ଆସି ଡଲାର ଟ୍ରିରୁ ପହଞ୍ଚିଗଲି। ଆକ୍ଚୁଆଲି ଆମେମାନେ ଯାଇଥିଲୁ, ମୁଁ ଯେଉଁ ଓଡ଼ିଆ ସାଙ୍ଗ କହୁଥିଲି ଦେଖା ହେଇଛି, ତ ତାର ମୋର ଯାଇଥିଲୁ, ମିକିଙ୍କର ମୋର। ତ ଯାଇଥିଲୁ, ମିଷ୍ଟିକୁ ପ୍ରଦୀପ ବାବୁ ସମ୍ଭାଳିଥିଲେ। ତ ଯାଇକି ଆଣିକି ଆସିଲି କେତେଟା ଜିନିଷ। ତ ଏଇଟା ଦେଖନ୍ତୁ, ଗ୍ଲାସ୍ ଆଣିଛି ଚାରିଟା। ତ ଦେଖାହେଉଛି କେତେ ବଢ଼ିଆ ଦେଖାହେଉଛି, ପୁରା ଗ୍ଲେଜ୍ କରୁଛି। ଆଗରୁ ଆକ୍ଚୁଆଲି ବଡ଼ ବଡ଼ ଗ୍ଲାସ୍ ଗୁଡ଼ା ଥିଲା, ତ ଏବେ ଟିକେ ଛୋଟ ସାଇଜ୍ ଗ୍ଲାସ୍ ଆଣିଲି। ଆଉ ଏଇଟା ଗୋଟେ ଆଣିଛି, ଦେଖନ୍ତୁ, ଏଇଟା ଡଲାର ଟ୍ରିରେ ମିଳୁଛି। ଆପଣମାନେ ନେବୁ ନେ, ତ ଆପଣମାନେ ଆଣିପାରିବେ। ତ ଆଉ ଏଇଟା ଗୋଟେ ଆଣିଲି, ଏଇ ଯେଉଁ ଫ୍ଲାୱାର ଭେସେଲଟା। ତ ଏଇ ଦୁଇଟା ଫୁଲ ବି ଆଣିଛି, ଗୋଟେକୁ $1, ତ $2, ଏଟାକୁ ମିଶି $3। ଆଉ ସେଇ ପଥର ଗୁଡ଼ା, ଯେଉଁ ଷ୍ଟୋନ୍ ଗୁଡ଼ା $1। ତ ତାକୁ ଦିୱାଲି ପାଇଁ ଏମିତି ଟିକେ ସଜେଇବା ପାଇଁ ଏଇଥିରେ ଭଲ ହେବ ଭାବିକି ଆଣିଛି। ଆଉ ଏମିତି ଏଇଟା ଗିଫ୍ଟ ରାପ୍ କେତେଟା ଆଣିଛି। ଏଇଟା ଦେଖନ୍ତୁ, ଏଗୁଡ଼ା ବି ଡଲାର ଟ୍ରିରେ ବହୁତ ଭଲ ମିଳେ, ଗୋଟେକୁ $1। ତ ସେଇଟା ଗୋଟେ ନେଇ ଆସିଛି। ଆଉ ଗୋଟେ ଏଇଟା ଗୋଟେ ଆଣିଛି, ଏଇଟା ବଢ଼ିଆ ଲାଗିଲା ମୋତେ।
ଏଇସବୁ ଜିନିଷ ନା, ଏଇ ଯେଉଁ ପ୍ଲାଷ୍ଟିକ୍ ଜିନିଷ ହଉ, କାଚ ଜିନିଷ ହଉ, ଡଲାର ଟ୍ରିରେ ଭଲ ମିଳିଯାଏ। ଆଉ ଏଇଟା ସ୍ପେଶିଆଲି ଦେଖନ୍ତୁ, ଏଇଟା ପୁରା ବଢ଼ିଆ ଲାଗିଲା ମୋତେ। ବିଭିନ୍ନ କଲର୍ ଅଛି। ହଁ ବୋଉ, ମିଷ୍ଟି ୟା ଦେହରେ ବଢ଼ିଆ ଖେଳୁଛି। ଭଲ ଲାଗୁଛି ତୋତେ ଏଇଟା? ହଁ। ଆଉ ଏଇଟା ଆଉ ଜାମ୍ ବାବୁଙ୍କ ପାଇଁ ଗୋଟେ ବବଲ୍ସ। ତ ନର୍ମାଲି ୱାଲମାର୍ଟର ବବଲ୍ସ ଗୁଡ଼ା ଭଲ ଥାଏ। ତ ଆଜି ଯେହେତୁ ଡଲାର ଟ୍ରି ଯାଇଥିଲି ଏଇ ଫ୍ଲାୱାର ମେନଲି ଆଣିବା ପାଇଁ, ତ ନେଇ ଆସିଲି। ମୋତେ ବଢ଼ିଆ ଲାଗିଲା ଏଇଟା ପୁରା। ତ ଏମିତି ହିଁ ସାଙ୍ଗମାନେ, ଏବେ ଆସି ଡଲାର ଟ୍ରିରୁ ପହଞ୍ଚିଲୁ। ତ ଏବେ ଯାହା ମୋର ଗୋଟେ ସାଙ୍ଗ ହେଇଗଲା। ଆଉ ମାନେ ଦୋକାନ ଫୋକାନ ଗଲେ ନା, ଟିକେ କାହା ସାଙ୍ଗରେ ଗଲେ ଭଲ ଲାଗେ। ତ ପ୍ରଦୀପ ବାବୁଙ୍କର ମିଟିଂ ଫିଟିଂ ରହୁଛି ସନ୍ଧ୍ୟାବେଳ, ତ ଆମେମାନେ ସେଥିପାଇଁ ମିଷ୍ଟି ଯେତେବେଳେ ଶୋଇଥିଲା, ତ ଉଠିଗଲା ଜଲ୍ଦି, ତ ପ୍ରଦୀପ ସମ୍ଭାଳିଥିଲେ ତାକୁ। ତ ତାଙ୍କ ପୁଅ ବି 3 ବର୍ଷର, ତ ସିଏ ବି ତାଙ୍କ ହଜବେଣ୍ଡ ପାଇଁ ଛାଡ଼ିକି ଯାଇଥିଲେ। ତ ଏଇଠି ପାଖ 3 ମାଇଲ ହିଁ। ତ ଆମେ ଦୁଇ ଜଣ ଜଲ୍ଦି ପଳେଇଲୁ, ଜାମ୍ ଶୋଇଥିଲା, ତ ଦୁଇ ଜଣ ଜଲ୍ଦି ପଳେଇ ଯାଇ ପଳେଇ ଆସିଲୁ। ଯାଉ ମାନେ ଝିଅ ଝିଅ ଗଲେ ଟିକେ ବୁଲାବୁଲି, ମାନେ ବେଶୀ ଜାଗା ଟିକେ କ'ଣ କହିଲେ ବେଶୀ ସମୟ ସ୍ପେଣ୍ଡ କରିପାରିବେ। ଆଉ that two shopping ବେଳେ ନା, ମାନେ ହଜବେଣ୍ଡ ସହିତ ଗଲେ ଚାଲ ଜଲ୍ଦି ଚାଲ ଜଲ୍ଦି ଚାଲ। ଏମିତି କାହା ସହିତ ହେଉଛି ମୋତେ ନିହାତି ଜଣେଇବେ। ତ ମୋତେ ଲାଗେ ମାନେ ମେ ବି ସବୁ ଝିଅଙ୍କ ସହିତ ଏମିତି ହୁଏ, ମାନେ ହଜବେଣ୍ଡ ମାନଙ୍କ ସହିତ ଗଲେ ଯେଉଁଟା ବି କିଣ ଜଲ୍ଦି କିଣ, ଯେତେ ଟଙ୍କା ହେଇଥାଉ ଜଲ୍ଦି ଚାଲ। ତ ଏମିତି ହିଁ ମୁଁ ଟିକେ ଖୋଜୁଥିବି କ'ଣ ମାନେ ଟିକେ ମାନେ ଭେରାଇଟି କେତେ ଡିଜାଇନ୍, କେଉଁଟା ଭଲ ଲାଗିବ, ଏମିତି ଖୋଜେ। ବାବୁ କହିବେ କି ଯେଉଁଟା ଭଲ ଲାଗୁଛି ଜଲ୍ଦି ଧର ଚାଲ। ତ ଏମିତି ହିଁ ଆମେ ଝିଅ ଝିଅ ଗଲେ ଟିକେ ଭଲ ସପିଂ, ମାନେ ବେଶୀ ସମୟ ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ତ ସ୍ପେଶାଲି ଫୁଲରେ ମୁଁ ନା ଏଇଥିରେ ପୂରେଇକି ପାଞ୍ଚ ଛଅଟା ଦେଖିଛି, କେଉଁ ଫୁଲଟା ଭଲ ଲାଗୁଛି। ମିକିଙ୍କୁ ପଚାରିଲେ ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ତ ଏଇଗୁଡ଼ା ମାନେ ସବୁ ମାନେ ସାଙ୍ଗ ସହିତ ଗଲେ ହିଁ ଆପଣ ବେଶୀ ଭଲସେ ଚୁଜ୍ କରିପାରିବେ। ଆଉ ହଜବେଣ୍ଡ ସହିତ ଗଲେ କ'ଣ କହିଲେ, ଯେଉଁଟା ବି ପସନ୍ଦ ହେଉଛି, ଏଇଟା ହଁ ସବୁ ପସନ୍ଦ ହେଲା ଚାଲ, ତ ଏମିତି ହିଁ ହୁଏ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ତ କାଲି ପୁଣି ଦିୱାଲି ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଆପଣମାନେ କେମିତି ସବୁ ଦିୱାଲି ସେଲିବ୍ରେଟ୍ କଲେ ନିହାତି କମେଣ୍ଟ କରି ଜଣାଇବେ। ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ କରିଥିବେ। ତ ଆମର ତ ଏବେ ଇଣ୍ଡିଆରେ ତ ଅଲରେଡ଼ି ଦିୱାଲି ହେଇଗଲାଣି। ଆମର ଏଠି ମାନେ ବୁଧବାର ସନ୍ଧ୍ୟା ଏବେ, ତ ଆମର କାଲି ହେବ। ତ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି ଆମେ ସବୁ କେମିତି ଏଠି ସେଲିବ୍ରେଟ୍ କରୁଛୁ। ତ ଆପଣମାନେ ବହୁତ ବଢ଼ିଆ ସେ ଆଜି ଦିନଟାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖା ହେବା। ତ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।